ଆମର ଯେଉଁ ରେଡ୍ ଆଲର୍ଟ ଆଜି ପାଇଁ, ଆଗାମୀ 24 ଆୱାର୍ସ ପାଇଁକି ରେଡ୍ ଆଲର୍ଟ ଆମେ ରଖିଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁରରେ ରଖିଛୁ। ଗତ 24 ଘଣ୍ଟାରେ ପୁରା ରାଜ୍ୟରେ 28ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା ବାରିପଦାଠାରେ 44.8 ଡିଗ୍ରୀ ସେଲସିୟସ୍। ଆଉ ଆଜି ଯେଉଁ ଆମେ ଫୋରକାଷ୍ଟ ପୂର୍ବାନୁମାନ ଦେଇଛୁ, ନେକ୍ସଟ 3 ଦିନ ପାଇଁକା, 3 ଦିନ ପାଇଁକା ରେଡ଼୍ ଆଲର୍ଟ ଜାରି କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା। ରେଡ଼୍ ଆଲର୍ଟ ରହିବ ଆଜି 30 ଏପ୍ରିଲ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମେରେ ରେଡ଼୍ ଆଲର୍ଟ ଜାରି କରାଯାଇଛି। ତାପରେ ଥାର୍ଡ଼ ଆଉ ଫୋର୍ଥ ଏପ୍ରିଲରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ଯେଉଁ ରେଡ଼୍ ଆଲର୍ଟ ଆଜି ପାଇଁ, ଆଗାମୀ 24 ଆୱାର୍ସ ପାଇଁକି ରେଡ଼୍ ଆଲର୍ଟ ଆମେ ରଖିଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁରରେ ରଖିଛୁ। ଆଉ ଅଲଗା ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁଥିରେ ଲଗଭଗ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ବି ଆମର north interior Odisha, even part of north coastal ଓଡ଼ିଶାରେ ବି ଆମର ରେଡ଼୍ ଆଲର୍ଟ ରହିବ। ଇଭିନ୍ ପରଦିନ ସେକେଣ୍ଡ ମେରେ ବି ରେଡ଼୍ ଆଲର୍ଟ ଜାରି କରାଯିବ। ଆଉ 3-4 ମେରେ ଆମର ରେଡ଼୍ ଆଲର୍ଟ ଆମେ କାଢ଼ୁଛୁ, ଅରେଞ୍ଜ ଆଲର୍ଟ ଜାରି କରୁଛୁ। ଏଥିପାଇଁକି କିଛିଟା ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିବ, ସାଉଥ କୋଷ୍ଟାଲ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦିନ ତାପମାତ୍ରା 1ରୁ 2 ଡିଗ୍ରୀ ଏମିତି କମିପାରେ। ସେଥିପାଇଁ south coastal Odisha, north coastal Odisha mostly ଆମେ ହିଟ୍ ୱେଭ୍ରୁ କାଢ଼ି ଦେଉଛୁ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଭୁବନେଶ୍ୱର ଆଜି 11:30ରେ ଆମର ଯେଉଁ ରେକର୍ଡ଼ କରାଯାଇଛି, ଭୁବନେଶ୍ୱରରେ ଆଜି 11:30 ପର୍ଯ୍ୟନ୍ତ ଯେଉଁ ହାଇଏଷ୍ଟ ଟେମ୍ପରେଚର୍ ଥିଲା, ଡ୍ରାଇ ବଲ୍ବ, ଆମେ ତାକୁ ଡ୍ରାଇ ବଲ୍ବ ଟେମ୍ପରେଚର୍, ମତଲବ ଆମ୍ବିଏଣ୍ଟ କରେଣ୍ଟ ଟେମ୍ପରେଚର୍ ଯେଉଁ ଥିଲା, ଭୁବନେଶ୍ୱର ମେ ରେକର୍ଡ଼ କରାଯାଇଛି 43.6 ଡିଗ୍ରୀ ସେଲସିୟସ୍ 11:30ରେ। ଆଉ ବାଲେଶ୍ୱରରେ ରେକର୍ଡ଼ କରାଯାଇଛି 44.1 ଡିଗ୍ରୀ ସେଲସିୟସ୍, କେଉଁଝରରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି 11:30 ଏଏମ୍ରେ, ସକାଳ 11:30ରେ ରେକର୍ଡ଼ କରାଯାଇଛି।
ପାଖାପାଖି 45।
45, କିଛି କିଛି ସହରରେ 45, 46 ଡିଗ୍ରୀ ବି ସେଲସିୟସ୍ ବି ଯାଇପାରେ। ସିଟି ଏରିଆରେ ମୋଷ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ରୋଡ଼ ଗୁଡ଼ାକ କଂକ୍ରିଟ୍ ରୋଡ଼, ସେ ବି ହିଟ୍ ରେଡ଼ିଏଟ୍ କରୁଛି। ତା ସହିତ ଏବେ ପିକ୍ ସମର୍ ବି ଚାଲିଛି। ପିକ୍ ସମର୍ ଆମର ସୋଲାର ଇନସୋଲେସନ୍ ବି ବହୁତ ହାଇ ଅଛି ଇଣ୍ଟେନ୍ସିଟି। ତା ସହିତ ଆମର ଯେଉଁ ୱିଣ୍ଡ ଆସୁଛି, ପବନର ଦିଗ ଯେଉଁ ଅଛି, ମୋଷ୍ଟଲି ଆମର ନର୍ଥରୁ ଆସୁଛି, ନର୍ଥ ୱେଷ୍ଟରୁ ବି କିଛି ଜାଗାକୁ ଆସୁଛି, କିଛି ଜାଗାକୁ ୱେଷ୍ଟରୁ ଆସୁଛି। ସିଏ ସବୁ ଆମର ଶୁଖିଲା ୱିଣ୍ଡ, ଶୁଖା ଶୁଷ୍କ ଏୟାର ଆଉ ଗରମ ଏୟାର ନେଇକି ଆସୁଛି। ତା ସହିତ ଇଏ ଯେଉଁ ଆମର ସନଲାଇଟ୍, ଏବେ ପିକ୍ ଯେଉଁ ଏପ୍ରିଲ ମେରେ ସନଲାଇଟ୍ ବହୁତ, ତାର ଇଣ୍ଟେନ୍ସିଟି ବହୁତ ହାଇ ଥାଏ। ଏ ଦୁଇ ଜଣଙ୍କ କାରଣରୁ ଟେମ୍ପରେଚରଟା ବହୁତ ହାଇ ଯାଉଛି। ଯେଉଁ 5 ତାରିଖରେ ଆମର କାଳ, ଆମର ଏବେ ଯେଉଁ ଆମେ ନେକ୍ସଟ 5-6 ଦିନ ପାଇଁକି ଆଇସୋଲେଟେଡ଼ରେ ଆମେ ରେନଫଲ୍ ଆକ୍ଟିଭିଟି କଭର୍ କରିଛୁ। ମୋଷ୍ଟଲି ଯେଉଁ ରେନଫଲ୍ ଆକ୍ଟିଭିଟି ରହିବ south interior Odisha, south coastal ଓଡ଼ିଶାରେ, କିନ୍ତୁ 5 ତାରିଖ ଆଉ 6 ତାରିଖ ବେଳକୁ ହେଇପାରେ କି ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 6 ତାରିଖରେ ଆମେ ଯେଉଁ ରେନଫଲ୍ ଆକ୍ଟିଭିଟି ଦେଇଛୁ, ସେଇଟା ଫ୍ୟୁ ପ୍ଲେସେସ୍ରେ ଦେଇଛୁ, କିଛି କିଛି ଜାଗାରେ। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ଆମର ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ହେଇପାରେ। ଆଉ କିନ୍ତୁ 6 ତାରିଖରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ସହିତ ରେନଫଲ୍ ଆକ୍ଟିଭିଟି ଆଉ ଲାଇଟନିଂ ହେବାର ସମ୍ଭାବନା ରହିଛି। ଡେଭଲପମେଣ୍ଟ ହେଉଛି ମୋଷ୍ଟଲି ସେଟା ହେଉଛି ଲୋକାଲ୍ କନଭେକ୍ଟିଭ୍ ଆକ୍ଟିଭିଟି ହେଉଛି। ଆମର ଏବେ ପ୍ରୋମିନାଣ୍ଟ କିଛି ବି ସିନପ୍ଟିକ୍ ସିଷ୍ଟମ୍ ନାହିଁ ଯିଏକି ୱାଇଡ଼ ସ୍ପ୍ରେଡ଼ ଆର ରେନ୍ ଦେବ, ସେମିତି ନାହିଁ। ଏବେ ହିଟିଂ ଆଉ ଲୋକାଲି ମଏଶ୍ଚର, ମାନେ ଆମର ଆର୍ଦ୍ରତା କେତେ ଅଛି ଆଉ କେତେ ଆସିଯାଉଛି ଆଖପାଖ ଜିଲ୍ଲାରୁ, ଆଖପାଖ ଡିଷ୍ଟ୍ରିକ୍ଟରୁ, ଆଖପାଖ ରାଜ୍ୟରୁ କିମ୍ବା ଆମର ବଙ୍ଗୋପସାଗରରୁ କେଉଁଠି ଟିକେ ଟିକେ ଆସୁଛି। ଇଭିନ୍ ଲୋକାଲ୍ ଆମର ପୋଖରୀ, ଲେକ୍ ଫେକ୍ ଅଛି, କିଛି କିଛି ଜାଗାରେ ଲୋକାଲି ଆମର ଡେଭଲପମେଣ୍ଟ ହେଉଛି। ସେଇଟା ପାଇଁକି ସିନପଟିକ୍ ସିଷ୍ଟମ୍ ବେଶୀ କିଛି ନାହିଁ। ମୋଷ୍ଟଲି ଆମର ଯେଉଁ ପବନଟା ଆସୁଛି, ବେଳେବେଳେ ଆମର ବଙ୍ଗୋପସାଗରରୁ ପବନଟା ଆସୁଛି, ସେଇଟା ମଏଶ୍ଚର ନେଇକି ଆସୁଛି, ଯାହାଫଳରେ କି ଆମର ଲୋକାଲ୍ କନଭେକ୍ଟିଭ୍ ଆକ୍ଟିଭିଟି ହେଇକି ବର୍ଷା ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଛି। ଆଜି ବି ହେବାର ସମ୍ଭାବନା ରହିଛି। ତା ପାଇଁ ଆମେ ନାଉକାଷ୍ଟରେ ୱାର୍ଣ୍ଣିଂ କଭର କରିବୁ, କିନ୍ତୁ ଆମେ ବର୍ଷା ଦେଇଛୁ। ବର୍ଷା South interior Odisha, south coastal Odisha ପାଇଁ ଆମେ ବର୍ଷା ଆଜି ପାଇଁ ବି ଦେଇଛୁ, କାଲି ପାଇଁ ବି ରହିବ, ଅଗଲେ 5 ଦିନ ପାଇଁ ରହିବ, ଇଭିନ୍ 7 ଦିନ ପାଇଁ ବି ରହିବାର ସମ୍ଭାବନା ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।